ହନ୍ତି ନଚ ତାରା ଗଣୋପିଚ। ତେଣୁ ସେଇଭଳି ମୂର୍ଖ ପୁତ୍ର ଲାଭ କ'ଣ କରିବି, ବରଂ ଦିଅ ସେଇ ଗୋଟେ ଜ୍ଞାନୀ ଗୁଣୀ ପଣ୍ଡିତ ପୁତ୍ର ଦିଅ, 12 ବର୍ଷ ସେ ବଞ୍ଚୁ। ଭଗବାନ ଆଶୀର୍ବାଦ କରିକି ତାଙ୍କୁ ବରଦାନ ଦେଲେ। ତାଙ୍କ ନାଁ ହେଲା ମାର୍କଣ୍ଡେୟ, ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ। ଏମିତି ଦିନ ପରେ ଦିନ ବିତିଗଲା। ସେତେବେଳକୁ ସେ ମହାଜ୍ଞାନୀ, ବେଦ ବେଦାନ୍ତ ପୁରାଣ ସବୁ ଶାସ୍ତ୍ର ସେ ସମୟର ଷଡ଼ଦର୍ଶନ ସବୁ ପ୍ରକାର ଶାସ୍ତ୍ର ସେ ଆୟତ୍ତ କରିଛନ୍ତି। କିନ୍ତୁ ବାପା ମାଆଙ୍କର ମୁହଁ ଶୁଖି ଯାଉଛି, ଲୁହ ଗଡ଼ଉଛନ୍ତି, ଆଉ ଅଳ୍ପ ଦିନ ବାକି ଅଛି। ସେତେବେଳକୁ ପଚାରିଲେ ମାର୍କଣ୍ଡେୟ, କହିଲେ ବାପା ମୁଁ ତ ଜଣେ ମହାଜ୍ଞାନୀ ପଣ୍ଡିତରେ ପରିଣତ ହେଇଛି, ଯୋଗ୍ୟ ପୁତ୍ର ତୁମର, ଆଉ ଆଜି କାହିଁକି ତୁମ ମନ ଦୁଃଖ, କାହିଁକି ଲୁହ ଗଡ଼ଉଛ? ସେଠୁକୁ ମୃକଣ୍ଡ କହିଲେ କ'ଣ ନା, ପୁତ୍ର ତୋର 12 ବର୍ଷ ଆୟୁଷ ସରି ସରି ଯାଉଛି, ଆଉ ତୁ ଆମକୁ ଛାଡ଼ି ଚାଲିଯିବୁ, କ'ଣ କରିବା? ଶେଷକୁ ମାର୍କଣ୍ଡେୟ କହିଲେ ନା, ମୁଁ ଭଗବାନ ଶିବଙ୍କୁ ଶିବଲିଙ୍ଗକୁ କୁଣ୍ଢେଇକି ଧରିକି ଜପ କଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତାତ୍। ଏଭଳି ଭାବରେ ଜପ କଲେ, ତପ କଲେ, ସ୍ୱୟଂ ଶିବ ଆବିର୍ଭାବ ହେଲେ। ଏବଂ ଯେତେବେଳେ ଯମ ଆସିଛନ୍ତି, ସେତେବେଳେ ଯମ ଥିଲେ କାଳକେୟ, ଆଉ ନେବା ପାଇଁ ଆସିଛନ୍ତି ନିଜେ ସ୍ୱୟଂ ଶିବ ଯୁଦ୍ଧ କଲେ ଏବଂ ଗଣେଶ ମଧ୍ୟ ସେଠି ଉପସ୍ଥିତ ଥିଲେ, ତାଙ୍କୁ ଆଶୀର୍ବାଦ କରିକି ତାଙ୍କର ଆୟୁଷ ବୃଦ୍ଧି କଲେ। ଆଉ ଗୋଟିଏ ମତ ଅନୁସାରେ ଯେ ଯେଉଁମାନେ ମାର୍କଣ୍ଡେୟଙ୍କର ପାଖକୁ ଆସନ୍ତି, ମୃକୁଣ୍ଡ ଋଷିଙ୍କ ଆଶ୍ରମକୁ ଆସନ୍ତି, ସମସ୍ତଙ୍କୁ ସେ ପ୍ରଣାମ କରୁଥିଲେ। ଦିନେ ନାରଦ ଆସିଛନ୍ତି, ନାରଦଙ୍କୁ ଯେତେବେଳେ ଦଣ୍ଡ ପ୍ରଣାମ କରିଛନ୍ତି, ସେ କହିଛନ୍ତି ଆୟୁଷ୍ମାନ ଭବ। ସେଇଠୁ ମୃକୁଣ୍ଡ ଋଷି କହିଛନ୍ତି ଯେ ଦେବର୍ଷି ନାରଦ ପ୍ରଭୁ, ଆପଣ ତ ଆୟୁଷ୍ମାନ ଭବ ଆଶୀର୍ବାଦ ଦେଲେ, ହେଲେ ଆର ତ 12 ବର୍ଷ ଆୟୁଷ ଲେଖା ହେଇଛି, ଆଉ ଏବେ ତ ଆଉ କେଇଟା ଦିନରେ ସେ ଚାଲିଯିବ। ସେଠୁ ଚିନ୍ତା କଲେ ନାରଦ କ'ଣ କରିବା। ଏତିକି ବେଳେ ସପ୍ତର୍ଷି କ୍ରତୁ ପୁଲହ ପୁଲସ୍ତ୍ୟ ଏଇସବୁ ଋଷିମାନେ ଆସିଥାନ୍ତି ମୃକୁଣ୍ଡଙ୍କ ଆଶ୍ରମକୁ। ତାଙ୍କୁ ମଧ୍ୟ ପ୍ରଣାମ କରିକି ଦଣ୍ଡ ପ୍ରଣାମ ଜଣାଇଲେ ମାର୍କଣ୍ଡେୟ। ସେମାନେ ମଧ୍ୟ ଆଶୀର୍ବାଦ କଲେ ଆୟୁଷ୍ମାନ ଭବ। ତାଙ୍କୁ ମଧ୍ୟ ମୃକୁଣ୍ଡ କହିଲେ ଯେ ଆପଣ ଆଶୀର୍ବାଦ କଲେ ଆୟୁଷ୍ମାନ ଭବ, କିନ୍ତୁ ୟାଙ୍କର 12 ବର୍ଷ ଆୟୁଷ ଆଉ କେଇଟି ଦିନରେ ସରିଯିବ, କ'ଣ କରିବେ? ଏମିତି ହେଇକି ସେଠୁ ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି, ନେଇଯାଇଛନ୍ତି ସପ୍ତର୍ଷି ମାର୍କଣ୍ଡେୟ ମୁନିଙ୍କୁ। ବ୍ରହ୍ମାଙ୍କୁ ଯେତେବେଳେ ପ୍ରଣାମ କରିଛନ୍ତି, ବ୍ରହ୍ମା ମଧ୍ୟ କହିଛନ୍ତି ଆୟୁଷ୍ମାନ ଭବ। ତେଣୁ ଯେତେବେଳେ ତାପରେ ସମସ୍ତେ ଏକଥା କହିଛନ୍ତି, ସେଇଠି ବ୍ରହ୍ମା ତାଙ୍କର କଳ୍ପସ୍ଥାୟୀ ଚିରସ୍ଥାୟୀ ଚିରଞ୍ଜୀବୀର ବର ଦେଇ ଦେଇଛନ୍ତି। ତେଣୁ ଆମର ଭାରତୀୟ ଦର୍ଶନରେ ଆମେ ବଡ଼ମାନଙ୍କୁ ପୂଜ୍ୟମାନଙ୍କୁ ପ୍ରଣାମ କରୁ, କାହିଁକିନା ଆମର ପୂଜ୍ୟ ପୂଜା ପରମ୍ପରା। ଗୁରୁଙ୍କୁ ଆମେ ପ୍ରଣାମ କରୁ, ଆମଠୁ ଯେଉଁମାନେ ବୟସରେ ବଡ଼ ସମ୍ମାନ ଦେଇକି ଆମେ ପ୍ରଣାମ କରୁ, କାହିଁକି ନା ସେମାନେ ଆମକୁ ଆଶୀର୍ବାଦ କରିବେ। ଯଶସ୍ୱୀ ଭବ, ଆୟୁଷ୍ମାନ ଭବ, ଏସବୁ ଆଶୀର୍ବାଦ ଆମେ ପାଇଥାଉ। ତେଣୁ ସେଥିପାଇଁ ବଡ଼ମାନଙ୍କୁ ପ୍ରଣାମ କରିବା ଏ ହେଉଛି ଭାରତୀୟ ସଂସ୍କୃତିର କଥା, ସନାତନ ଧର୍ମର କଥା। ବଡ଼ମାନଙ୍କୁ ପ୍ରଣାମ କରିବା, ବଡ଼ମାନଙ୍କୁ ସମ୍ମାନ ଦେବା, ଆଉ ସେମାନଙ୍କ କଥା ମାନିବା, ଏମିତି ସବୁ କଥା ରହିଛି। ମୁଁ ଚିରଞ୍ଜୀବୀ କଥାରୁ ଟିକେ ଆଗେଇ ଗଲି। ସେତିକି ବେଳେ ବାଳିକୁ ଯେତେବେଳେ ବଦ୍ଧ କରିଥିଲେ, ସେତେବେଳେ ବିଭୀଷଣ ଯାଇକି, ଭୁଲ କହିଲି, ଯେତେବେଳେ ଭଗବାନ ରାମ ତାଙ୍କର ଲୀଳା ସାଙ୍ଗ କରିକି ଫେରିବାକୁ ବସିଛନ୍ତି ସରଯୂ ନଦୀ କୂଳରେ, ବିଭୀଷଣ କହିଛନ୍ତି କ'ଣ ନା, ପ୍ରଭୁ ଆପଣ ତ ଚାଲିଯିବେ, ମୁଁ କାହାକୁ ଦର୍ଶନ କରିବି? ସେଇଠି ପ୍ରଭୁ କହିଛନ୍ତି ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ ଆରାଧନୀୟ ସାକ୍ଷାତ ଦେବୀନ ଗଗନୋପମମ, ଏଭଳି ଗୋଟିଏ କଥା କହିଛନ୍ତି ବାଲ୍ମୀକି ରାମାୟଣରେ। ସେଥିପାଇଁ ବିଭୀଷଣ ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ବିଭୀଷଣ ଆସନ୍ତି କଳାମଲ୍ଲୀ ଶୋଭା ପାଏ ବୋଲି କଥିତ ଅଛି। ଏବଂ ସେଇଠି ବିଭୀଷଣଙ୍କ କଥା ଟିକେ ପରେ କହିବା। ସେଇଠି ଅଙ୍ଗଦ ମୁହଁ ଶୁଖେଇ ବସିଛନ୍ତି। ପ୍ରଭୁ ବୁଝିପାରିଲେ ଯେ ଅଙ୍ଗଦ, ତୁମ ମନରେ ପିତୃ ହତ୍ୟାର ପ୍ରତିଶୋଧର ଇଚ୍ଛା ଅଛି, ମୁଁ ତୁମ ବାପାଙ୍କୁ ଯେଉଁ ମାରିଦେଲି ସେତେବେଳେ ତୁମେ ନୀରବ ରହିଥିଲ, ତାର ପ୍ରତିଶୋଧ ତୁମେ ନବ, ଏ ଜନ୍ମରେ ନୁହେଁ, ପରବର୍ତ୍ତୀ ଜନ୍ମରେ ଯେତେବେଳେ ମୁଁ କୃଷ୍ଣ ହେଇକି ଆସିବି ସେତେବେଳେ ତୁମେ ଜାରା ଶବର ହବ, ତୁମ ଶରରେ ମୋତେ ସନ୍ଧାନ କରିବ, ମୁଁ ମରିଯିବି। ଏ କଥା ମଧ୍ୟ ରହିଛି। ସେଇଠି ଲକ୍ଷ୍ମଣ ମୁହଁ ଶୁଖେଇ ବସିଛନ୍ତି। ଲକ୍ଷ୍ମଣଙ୍କୁ ପଚାରିଲେ କ'ଣ ତୁମେ ଚାହୁଁଛ? ଲକ୍ଷ୍ମଣ କହିଲେ ଭାଇ, ତୁମେ ବଡ଼ ଭାଇ ହେଲ, ମୁଁ ସାନ ହେଲି, ତୁମେ ଯାହା କହିଲ ମୁଁ ମାନିଲି। ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ରଥୀ, ତେଣୁ କେବେ ତୁମ କଥାକୁ ମୁଁ ଟାଳି ପାରିନି। ଆଉ ଯଦି ମୁଁ ବଡ଼ ହୋଇଥାନ୍ତି, ତୁମେ ସାନ ହୋଇଥାନ୍ତ, ଦେଶ ଯେତେବେଳେ ପିତା ଦଶରଥ ବନବାସ ଦେଲେ ମୁଁ କେବେ କରାଇ ଦେଇନଥାନ୍ତି। ଯେତେବେଳେ ତୁମେ ମା ସୀତାଙ୍କୁ ବିସର୍ଜନ କରିଦେଲ, ବନବାସ ଦେଇଦେଲ, ସେତେବେଳେ ମୁଁ କେବେ କରାଇ ଦେଇନଥାନ୍ତି। ଏଇଭଳି ଅନେକ କଥା ମୁଁ ବାଧ୍ୟ ହେଇଛି ତୁମଠୁ ମାନିବା ପାଇଁ, ତୁମକୁ ମାନିବା ପାଇଁ। ତେଣୁ ସେତେବେଳେ ତାଙ୍କୁ କହିଲେ, ନା, ତୋର ଇଚ୍ଛା ପୂର୍ଣ୍ଣ ହବ, ପରବର୍ତ୍ତୀ ଅବତାରରେ ତୁ ବଡ଼ ଭାଇ ହବୁ, ମୁଁ ସାନ ହେବି। ତୁ ହବୁ ବଳରାମ, ମୁଁ ହେବି କୃଷ୍ଣ। ତୁ ହବୁ ବଳଭଦ୍ର, ମୁଁ ହେବି ଜଗନ୍ନାଥ। ତୁ ଆଗରେ ଚାଲିବୁ, ମୁଁ ପଛରେ ଯିବି। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ତେଣୁ ଏ ହେଉଛି ଭଗବାନଙ୍କର ବିଭିନ୍ନ ଅବତାର ସହିତ ପରବର୍ତ୍ତୀ ଅବତାରର ସମ୍ପର୍କ। ତେଣୁ ସେତେବେଳେ ଯେଉଁ ବାଳିକୁ ବଦ୍ଧ କରିଥିଲେ, ତା ଫଳରେ ଭଗବାନ କୃଷ୍ଣଙ୍କୁ ସନ୍ଧାନ କରିଥିଲେ ସର କିଏ? ଜାରାଶବର। ଭଗବାନ କୃଷ୍ଣଙ୍କ ଆହୁରି ମଧ୍ୟ ଅଭିଶାପ ଥିଲା କ'ଣ ନା, ଯେତେବେଳେ କୌରବ ଶତପୁତ୍ର ମରିଯାଇଛନ୍ତି, ତାଙ୍କର ଗୋଟିଏ ପୁଅ ବଞ୍ଚିଥିଲା ଗାନ୍ଧାରୀଙ୍କର, ସେ କିଏ ନା ଦୁର୍ଦକ୍ଷ। ସେତେବେଳେ ଗାନ୍ଧାରୀ ଯେଉଁ ଅନ୍ଧ ପେଟିକା ବାନ୍ଧିଥିଲେ, ଅନ୍ଧ ପୁଟୁଳି ବାନ୍ଧିଥିଲେ, କାହିଁକିନା ଧୃତରାଷ୍ଟ୍ର ଥିଲେ ଅନ୍ଧ। ସେତିକିବେଳେ ଶେଷ ପୁତ୍ରଟିକୁ ଦେଖିବା ପାଇଁ ସେ ଡକେଇଛନ୍ତି। ଭାବିଥିଲେ କ'ଣ ସେ ଭୀମଙ୍କୁ ଜଳେଇ ଦେବେ, ଏଇଟା ତାଙ୍କର ମନରେ ଥିଲା। ଅନ୍ଧ ପେଟିକା ଖୋଲି ଦେଇଛନ୍ତି, କିନ୍ତୁ ଭଗବାନ କୃଷ୍ଣ କ'ଣ କଲେ? ଦୁର୍ଦ୍ଦକ୍ଷଙ୍କୁ ଠିଆ କରାଇଦେଲେ, ଦୁର୍ଦ୍ଦକ୍ଷ ଜଳିଗଲେ। ସେଠି ଗାନ୍ଧାରୀ କହିଲେ, ହେ କୃଷ୍ଣ, ତୁମେ ତ ଭଗବାନ, ତୁମେ ତ ଚାହିଁଥିଲେ ଏ ଯୁଦ୍ଧ ବନ୍ଦ କରିପାରିଥାନ୍ତ, ତୁମେ ସର୍ବଶକ୍ତିମାନ। ଯେମିତି ଦିନ ଦୁର୍ଯ୍ୟୋଧନ କହିଥିଲା କ'ଣ, ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ମୁଁ ଧର୍ମ କ'ଣ ଜାଣିଛି, ମୋର ଇଚ୍ଛା ହଉନି କରିବା ପାଇଁ। ଜାନାମି ଅଧର୍ମಂ ନଚ ମେ ନିବୃତ୍ତି, ମୋର ସହିତ ନିବୃତ୍ତି ନାହିଁ। ଏସବୁ କାହିଁକି ହେଉଛି? ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତୁମେ ହୃଷିକେଶ, ତୁମେ ସଚରାଚଳ ବିଶ୍ୱକୁ ଚଳଉଛ, ତୁମେ ମୋ ଅନ୍ତର ରହିଛ, ମୋତେ ଯେମିତି ନିର୍ଦ୍ଦେଶ ଦେଲ ମୁଁ ସେମିତି କଲି, ମୋର ଦୋଷ କ'ଣ? ଏ ହେଉଛି ଦୁର୍ଯ୍ୟୋଧନର କଥା। ସେଦିନ ଗାନ୍ଧାରୀ ସେମିତି ପଚାରିଲେ, ପ୍ରଭୁ ତୁମେ ଚାହିଁଥିଲେ କ'ଣ ଏ ଯୁଦ୍ଧ ବନ୍ଦ କରିପାରିନଥାନ୍ତ? ସେଇଠି ଭଗବାନ କୃଷ୍ଣ କହିଛନ୍ତି, ତୁମେ ତୁମର ପୂର୍ବଜନ୍ମକୁ ଦେଖ। 107 ଜନ୍ମ ପର୍ଯ୍ୟନ୍ତ ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଗାନ୍ଧାରୀ ଦେଖୁଛନ୍ତି। କହିଲେ, ମୁଁ ତ କିଛି ପାପ ସେମିତି କରିନି, ମୋ ଆଖି ଆଗରେ ମୋର 100 ପୁଅ ଚାଲିଯିବେ, ଏ କମ୍ ବଡ଼ ପାପର ଫଳ ନୁହେଁ। ସେଇଠି ଭଗବାନ କୃଷ୍ଣ କହିଲେ, ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଉଛି, ତା ପୂର୍ବ ଜନ୍ମକୁ ଦେଖ, ଆହୁରି 108 107 ପୂର୍ବକୁ। ସେତେବେଳେ ଗାନ୍ଧାରୀ ଦେଖିଲେ କ'ଣ ନା, ସେ ହେଇଛନ୍ତି ଗୋଟେ ରାଜକନ୍ୟା, ଉଦ୍ୟାନକୁ ଯାଇଛନ୍ତି, ଦାସୀମାନଙ୍କ ମେଳରେ ଖେଳୁଛନ୍ତି, ତାଙ୍କ ପାଦ ପଡ଼ିଗଲା ଗୋଟିଏ କଇଁଛ ଅଣ୍ଡା ଉପରେ। ଅଣ୍ଡାଟି ଫାଟିଗଲା, ରସ ସବୁ ବାହାରି ପଡ଼ିଲା, ତାଙ୍କୁ ମଜା ଲାଗିଲା। ସମସ୍ତେ ଦାସୀମାନେ ସାଙ୍ଗରେ ସବୁ ମନା କରୁଛନ୍ତି, କିନ୍ତୁ ସବୁଦିନ ଯାଇକି ଏମିତି ଅଣ୍ଡା ଫୁଟେଇକି ଖେଳୁଥାନ୍ତି, ମଜା କରୁଥାନ୍ତି। ସେତିକି ବେଳେ ମା କଚ୍ଛପ ସେ ଅଭିଶାପ ଦେଇଥିଲା ଯେ ତୁ ଯେମିତି ମୋର ସନ୍ତାନମାନଙ୍କୁ ନାଶ କଲୁ, ତୋର ମଧ୍ୟ ସନ୍ତାନମାନେ ନାଶ ହେବେ। ସେଇଠି ଭଗବାନ କୃଷ୍ଣ କହିଲେ, ଆଚ୍ଛା ତୁମେ ଯେଉଁ ପୂର୍ବଜନ୍ମର ଦେଖୁଛ ତାକୁ ଟିକେ ଗଣି ଦିଅ। ଗଣିଲା ବେଳକୁ 100ଟି ଅଣ୍ଡା ଥିଲା ଏବଂ ସେଇ ପୂର୍ବଜନ୍ମର କର୍ମଫଳ ସେ ଭୋଗ କଲେ। ତଥାପି ଗାନ୍ଧାରୀ ଅଭିଶାପ ଦେଲେ, ହେ କୃଷ୍ଣ, ତୁମ ଲାଗି ମୋର ବଂଶ ଯେମିତି ଧ୍ୱଂସ ହେଲା, ତୁମର ସେମିତି ଯଦୁବଂଶ ଧ୍ୱଂସ ହେଇଯିବ। ତେଣୁ ତାଙ୍କର ଅଭିଶାପ ପ୍ରଭୁ ନେଲେ, ସେଥିପାଇଁ ତାଙ୍କ ବଂଶ ମଧ୍ୟ ଧ୍ୱଂସ ହେଇଥିଲା। ଆପଣମାନେ ଜାଣିଛନ୍ତି, ତାପରେ ଯେତେବେଳେ ଯଦୁବଂଶ ଧ୍ୱଂସ ହେବା ସମୟ ଆସିଗଲା, କ'ଣ ହେଇଛି? ଯାଦବ ପୁତ୍ରମାନେ, କୃଷ୍ଣଙ୍କର ପୁତ୍ର ଆଉ ନାତି, ଏମାନେ ସବୁ ଗର୍ବ ଅହଙ୍କାରରେ ଏତେ ଉନ୍ମତ୍ତ ହେଲେ ଯେ ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିଲେନି। ସେଇଠି ଭଗବାନ ଚିନ୍ତା କଲେ, କହିଲେ ମୁଁ ଧରାଧର୍ମରେ ଧର୍ମ ସଂସ୍ଥାପନା ପାଇଁ ଆସିଥିଲି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ ବୋଲି ମୋତେ କହୁଛନ୍ତି, ତାହେଲେ ମୋର ପୁତ୍ର ନାତି ଯଦି ଏଭଳି ସବୁ କାଣ୍ଡ କରିବେ ତାହେଲେ ମୁଁ କି ଧର୍ମ ସଂସ୍ଥାପନା କଲି, ମୋର ଅବତାର ଏ ଯେଉଁ ରୂପରେ ଆସିଥିଲି କ'ଣ ତାର ମୂଲ୍ୟ ରହିଲା? ଆପଣ ଜାଣିଛନ୍ତି ଭଗବାନ ସବୁ ସହନ୍ତି, ଗର୍ବ ଅହଙ୍କାର ସହନ୍ତିନି, ବିଶୃଙ୍ଖଳା ସହନ୍ତିନି, ସେଥିପାଇଁ ସେ ନିଜର ସମସ୍ତ ବଂଶକୁ ମଧ୍ୟ ଧ୍ୱଂସ କରିଦେଲେ।
ସେ ସମୟରେ କ'ଣ ହେଇଛି, ଶାମ୍ବକୁ ନାରୀ ବେଶ କରି ଏଭଳି ସମୟ ଗୋଟେ ଆସିଛି। ଅଷ୍ଟବକ୍ର ମୁନି ଚାଲି ଚାଲି ଆସୁଛନ୍ତି। ଅଷ୍ଟବକ୍ର ମୁନିଙ୍କ ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ତାଙ୍କର ଶରୀର 8ଟି ବଙ୍କା ବଙ୍କା ହେଇକି ସେ ଜନ୍ମ ହୋଇଥିଲେ। ଚାଲିଲା ବେଳେ ଗୋଟିଏ ମାଟି ଆମର ମାଂସ ପିଣ୍ଡୁଳା ଚାଲିଲା ଭଳି ସେ ଦିଶୁଥିଲେ, ଦେଖିବାକୁ କଦାକାର, କିନ୍ତୁ ମହାଜ୍ଞାନୀ ମହାପଣ୍ଡିତ। ସେ ଅଭିଶାପ କାହାଠୁ ପାଇଥିଲେ? ପିତାଙ୍କଠୁ ପାଇଥିଲେ। ଯେତେବେଳେ ଗର୍ଭରେ ଥାଆନ୍ତି ତାଙ୍କ ବାପା ହେଉଛନ୍ତି କହଡ଼। କହଡ଼ ମୁନି ବେଦପାଠ ଇତ୍ୟାଦି କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଏଇ ଶାସ୍ତ୍ର ଆଲୋଚନା, ଜଗନ୍ନାଥ ସଂସ୍କୃତି ଆଲୋଚନା ଯେଉଁ କରୁଛେ, ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରୁଛେ, ମୁଁ ନିବେଦନ କରୁଛି ପଣ୍ଡିତ ପ୍ରତାପ ତ୍ରିପାଠୀ ମହୋଦୟ ଏଇ ଧାରା ବିବରଣୀ ଆଲୋଚନା ଇତ୍ୟାଦି ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ଡକ୍ଟର ଅମ୍ବରୀଶ ଶତପଥୀ ମହୋଦୟ କର୍ମର ଫଳ କିପରି ଜନ୍ମ ଜନ୍ମାନ୍ତର ଧରି ଭୋଗ ହୁଏ ସେ ବିଷୟରେ ଗାନ୍ଧାରୀଙ୍କର କଥା ଏକ ପ୍ରକୃଷ୍ଟ ଉଦାହରଣ ଆପଣମାନେ ଶ୍ରବଣ କରୁଥିଲେ। ତେଣୁ ଆମେ ଭଗବାନଙ୍କୁ ସହଜରେ ସରଳରେ ଦୋଷ ଦେବା ପାଇଁ ଆମେ ବ୍ୟସ୍ତ ହୋଇପଡ଼ୁ ଯେ ପ୍ରଭୁଙ୍କୁ ଏତେ ପୂଜା କଲି, ଏତେ ଓଷା ବ୍ରତ କଲି, ଆଉ ମନାସିଲି, ଏତେ କ୍ଷୀର ଢାଳିଲି ଶିବ ମନ୍ଦିରରେ, ଜଗନ୍ନାଥ ମନ୍ଦିରକୁ ଏତେ ଦାନ କଲି, 12 ମାସରେ 13 ଜାତ, ଠାକୁର ମୋ କଥା ବୁଝିଲେନି। ଏଇ ଯେଉଁ ଅଭିମାନ ଆମେ କରୁ, କିନ୍ତୁ କର୍ମଟି ଅଟେ ମୂଳ ବୀଜ, ଯହିଁ ଅଙ୍କୁରି ଉଠେ ତେଜ। ତେଣୁ କର୍ମକୁ ଆମେ ଗୁରୁତ୍ୱ ଦେବା ଉଚିତ। ଏଇ ଜନ୍ମର ଯେଉଁ ଆମର ଅଛି, ଆମ ପାଖରେ ଯେଉଁ ଜନ୍ମଟି ବର୍ତ୍ତମାନ ଭୋଗ ହେଉଛି ମାନବ ଜନ୍ମ, ସେଇ ମାନବ ଜନ୍ମର କର୍ମ ଗୁଡ଼ିକ ଆମେ କରିବା ସମୟରେ ତାର ହାନି ଆଉ ଲାଭ ଏ ଦୁଇଟି ଦିଗକୁ ଆମେ ସବୁବେଳେ ଚିନ୍ତନ କରିବା ଉଚିତ। ଇଏ କର୍ମଟି ମୋ ପାଇଁ ଜନ୍ମ ଜନ୍ମାନ୍ତର ପାଇଁ ଠିକ୍ କି ଭୁଲ, ଏ କଥାକୁ ବିଚାରକୁ ନେବା ଉଚିତ। ତାହା ନ କରି ମୋତେ ଲାଭ ମିଳିବ, ଏଇ ଲାଭକୁ ଲକ୍ଷ୍ୟ କରି କରି ଆମେ ଯେତେବେଳେ ଅନ୍ୟାୟର ଚରମ ସୀମାକୁ ପଳେଇ ଯାଉଛେ, ତେଣୁ ସେ ଅନ୍ୟାୟର ଯେଉଁ